ଏ ବଡ଼ ଖବର ଯାହା ରହିଛି ବର୍ତ୍ତମାନ ସମୟରେ ଯେ ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ଶେଷରେ ଗିରଫ ହୋଇଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ବିଏମସି ଅଫିସରେ ଅତିରିକ୍ତ କମିଶନରକୁ ମାଡ଼ ଘଟଣାକୁ ନେଇକି ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ଏହାର ମୁଖ୍ୟ କାର୍ପଟଦାର ଯିଏ ଥିଲେ ଜଗନ୍ନାଥ ପ୍ରଧାନ ବୋଲି ଦର୍ଶାଇ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଥିଲା। ଶେଷରେ ଆଜି ଡିସିପି ଅଫିସରେ ପହଞ୍ଚି ବିଜେପି ନେତା ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିଥିବା କୁହାଯାଉଛି। ଇଏ ଗତକାଲି ବିଜେପି ଅଫିସରେ ଦୀର୍ଘ 2 ଘଣ୍ଟା ଧରି ବିଜେପିର ବଡ଼ ନେତାଙ୍କ ସହିତ ଆଲୋଚନା ପରେ ଘରକୁ ଫେରିଥିଲେ। ତେବେ ଆଜି ଶେଷରେ ଗିରଫ ହୋଇଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଇଏ ବଡ଼ ଖବର ଯାହା ସାମ୍ନାକୁ ଆସିଛି। ଡିସିପି ଅଫିସରୁ ତାଙ୍କୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଅନ୍ୟପଟେ ତାଙ୍କ ଗିରଫକୁ ନେଇକି ତାଙ୍କ ସମର୍ଥକମାନେ ଭୁବନେଶ୍ୱରରେ ହଙ୍ଗାମା କରିଛନ୍ତି। ଡିସିପି ଅଫିସ ସାମ୍ନାରେ ହୋହାଲା କରିବା ସହିତ ରାସ୍ତା ଅବରୋଧ କରିଛନ୍ତି। ଏ ଦୃଶ୍ୟ ଯାହା ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି, କିଭଳି ଭାବରେ ଅବରୋଧ କରାଯାଇଛି। ବୁଧବାର ସନ୍ଧ୍ୟାର କଥା ଯଦି କହିବା ଯେ ଜଗନ୍ନାଥ ପ୍ରଧାନଙ୍କୁ ନେଇକି ହାଇଡ୍ରାମା ଦେଖିବାକୁ ମିଳିଥିଲା। ସମର୍ଥକଙ୍କ ଗହଣରେ ଜଗନ୍ନାଥ ବିଜେପି କାର୍ଯ୍ୟାଳୟକୁ ଯାଇକି କିଛି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଥିଲେ। ଏପଟେ ଖାରବେଳ ନଗର ଥାନାରେ ପୋଲିସ ମଧ୍ୟ ଛାଉଣି, ପୋଲିସର ଛାଉଣି ଦେଖିବାକୁ ମିଳିଥିଲା। ତେବେ ଇଏ ଅନୁମାନ ସେତେବେଳେ ସମୟରେ ସ୍ପଷ୍ଟ ଭାବରେ କରାଯାଉଥିଲା ଯେ କିଛି ଗୋଟେ ବଡ଼ ଘଟଣା ହେବାକୁ ଯାଉଛି, ଆଉ ସେ ଘଟଣା ଯେଉଁ ଅନୁମାନ କରାଯାଇଥିଲା ତାହା ସତ ହୋଇଛି। ଦଳରୁ ଇସ୍ତଫା ଦେଇପାରନ୍ତି ସେ କିମ୍ବା ସରେଣ୍ଡର କରିପାରନ୍ତି ଯେଉଁ ଅନୁମାନ କରାଯାଉଥିଲା, କିମ୍ବା ଗିରଫ ହୋଇପାରନ୍ତି ବୋଲି ଯେଉଁ ଅନୁମାନ କରାଯାଉଥିଲା ତାହା ସତ ହୋଇଛି, ତାହା ହିଁ ଘଟିଛି। ଏନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅନିଲ। ତେବେ ଅନିଲ, ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ କ୍ଷେତ୍ରରେ ଆଗକୁ କଣ ହେବ? ଯଦି ଗତକାଲିର କଥା କହିବା ଅନିଲ, ଯେ ଯେତେବେଳେ ଦଳୀୟ କାର୍ଯ୍ୟାଳୟକୁ ଆସିଲେ ଏବଂ ଅନ୍ୟପଟେ ଖାରବେଳ ନଗର ଥାନାରେ ପୋଲିସ ଛାଉଣି ହୋଇଥିଲା, ସମସ୍ତେ ଭାବୁଥିଲେ ଯେ ସେ ସରେଣ୍ଡର କରିପାରନ୍ତି କିମ୍ବା ଗିରଫ ହୋଇପାରନ୍ତି, କିନ୍ତୁ ସେଭଳି କିଛି ହୋଇନଥିଲା। ଆଉ ଏପଟେ ଯଦି କହିବା, ଅନ୍ୟପଟର କଥା ଯଦି କହିବା ଯେ ଓଏ ସଂଘ ଜିଦ୍ ଧରିଛି, ତାଙ୍କୁ ଗିରଫ ନ କଲେ ସେମାନେ କାମରେ ଯୋଗ ଦେବେନି। ତେବେ କଣ ଲାଗୁଛି, ଏ ଘଟଣା ଆଗକୁ କେଉଁ ମୋଡ଼ ନେବ?
ଦେଖନ୍ତୁ ତାପସ, ଯଦି ଆମେ କହିବା, ଆପଣ ଗତ 2 ଦିନ ତଳେ ଦେଖିଥିଲେ ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ 5 ଜଣଙ୍କ ନାଁ ଆସିଥିଲା ଏବଂ 5 ଜଣ ଅଭିଯୁକ୍ତ ଭିତରୁ ଯଦି ଆମେ ଦେଖିବା, 2 ଜଣ ପ୍ରଥମେ ଗିରଫ ହେଇଥିଲେ, ପରଦିନ 2 ଜଣ ଗିରଫ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ଆଉ ଜଣେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଗତକାଲି ଯେତେବେଳେ ବୈଠକ ଚାଲିଥିଲା, ବିଜେପି ପାର୍ଟି ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ସେତେବେଳେ ଶୁଣାଯାଉଥିଲା ଯେ ଜଗନ୍ନାଥ ପ୍ରଧାନ ହୁଏତ ଆତ୍ମସମର୍ପଣ କରିପାରନ୍ତି, ନଚେତ ତାଙ୍କୁ ଗିରଫ କରାଯାଇପାରେ। ପୂର୍ବରୁ ସେ ବିଜେପିର କାର୍ଯ୍ୟାଳୟରୁ ସେ ମଧ୍ୟ ଇସ୍ତଫା ଦେଇପାରନ୍ତି, ନଚେତ ତାଙ୍କୁ ନିଲମ୍ବିତ କରାଯାଇପାରେ। ଏସବୁ ଚର୍ଚ୍ଚା ଭିତରେ ଯେତେବେଳେ ଗତକାଲି ଏସବୁ ଘଟଣା କିଛି ଘଟୁନଥିଲା, ଆଜି ସନ୍ଧ୍ୟାରେ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଡିସିପି ଅଫିସ ଆସିଛନ୍ତି ଏବଂ ସେ ନିଜେ ଆତ୍ମସମର୍ପଣ କରିଛନ୍ତି। ଏବଂ ଯାହା ଜଣାଯାଉଛି, ଶୁଣାଯାଉଛି, ଯେମିତି ପ୍ରତିକ୍ରିୟା ଆସୁଥିଲା ଯେ ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିବା ପରେ ବର୍ତ୍ତମାନ ତାଙ୍କୁ 6 ନମ୍ବରକୁ ନିଆଯିବ ଏବଂ ମେଡିକାଲ ଟେଷ୍ଟ କରାଯିବ ଏବଂ ତାପରେ ତାଙ୍କୁ ଗିରଫ କରାଯିବ। ହେଲେ ଯଦି ଆମେ ଦେଖିବା, ଏ ଦୃଶ୍ୟ ଯଦି ଦେଖିବା, ବର୍ତ୍ତମାନ ଡିସିପି ଅଫିସ ସାମ୍ନାରେ ଜଗନ୍ନାଥ ପ୍ରଧାନଙ୍କୁ ଯେତେବେଳେ ଆସି ଆତ୍ମସମର୍ପଣ କରିଛନ୍ତି, ସେତେବେଳେ ଜଗନ୍ନାଥ ପ୍ରଧାନଙ୍କର ହଜାର ହଜାର କର୍ମୀମାନେ,
ସମର୍ଥକ ମାନେ, ହଁ, ନିହାତି ଭାବରେ ଯୋଉ କଥା ଆପଣ କହୁଛନ୍ତି ଯେ ସମର୍ଥକ ମାନେ ମଧ୍ୟ ସେଠି ରହିଛନ୍ତି, ତେବେ ପ୍ରତିକ୍ରିୟା କଣ ରହୁଛି?
ସେ ସମର୍ଥକ ମାନେ ଏହି ପ୍ରତିକ୍ରିୟା, ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କ ପ୍ରତିକ୍ରିୟା ଦଉଛନ୍ତି ଯେ ଆଇନକୁ ମୁଁ ସମ୍ମାନ ଦେବି ଏବଂ ଦଳ ଯେଉଁ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଦଳକୁ ମଧ୍ୟ ସେ ସମ୍ମାନ ଜଣାଇଛନ୍ତି, ଆଇନକୁ ସେ ସମ୍ମାନ ଜଣାଇଛନ୍ତି ଏବଂ ସେ ବାରମ୍ବାର ମଧ୍ୟ ଏକଥା କହୁଛନ୍ତି, ପ୍ରତିକ୍ରିୟାରେ ମଧ୍ୟ ଏକଥା କହୁଛନ୍ତି ଯେ ମୁଁ କୌଣସି ଦୋଷ କରିନାହିଁ। ଆମେ ମଧ୍ୟ ଦେଖିଛେ ସିଏ ମଧ୍ୟ ସେ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ନଥିଲେ ଏବଂ ସିଏ ଶେଷରେ ଆଇନକୁ ସମ୍ମାନ ଦେଇଛନ୍ତି ଏବଂ ଆଇନ ଯାହା କାର୍ଯ୍ୟାନୁଷ୍ଠାନ ହେବ ତାହାକୁ ମଧ୍ୟ ସେ ସମ୍ମାନ ଦେବା ପାଇଁ କହୁଛନ୍ତି। ବର୍ତ୍ତମାନ ସମୟରେ ସେ ମଧ୍ୟ ଏହା କହୁଛନ୍ତି, ଯାହା ତାଙ୍କ ପ୍ରତି ଆଇନ କାର୍ଯ୍ୟାନୁଷ୍ଠାନ ହେବ ସେ ତାକୁ ଗ୍ରହଣ କରିବାକୁ ମଧ୍ୟ ରାଜି ଅଛନ୍ତି। ଅପରପକ୍ଷରେ ଯଦି ଦେଖିବା, ବିଜେପିର ଯୋଉ ସମର୍ଥକ ମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବରେ କହୁଛନ୍ତି ଯେ ଜଗନ୍ନାଥ ପ୍ରଧାନ ସେ ଘଟଣାସ୍ଥଳରେ ନଥିଲେ, ଜଗନ୍ନାଥ ପ୍ରଧାନଙ୍କ ନାଁରେ ପୂର୍ବରୁ କୌଣସି କେସ୍ ହିଁ ନାହିଁ, ଜଗନ୍ନାଥ ପ୍ରଧାନ ଜଣେ କ୍ରିମିନାଲ ନୁହନ୍ତି, ଜଗନ୍ନାଥ ପ୍ରଧାନ ଜଣେ ଜନପ୍ରିୟ ନେତା, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯିବ ମାନେ ଆମମାନଙ୍କୁ ବି ମଧ୍ୟ ଗିରଫ କରାଯାଉ। ଯଦି ଜଗନ୍ନାଥ ପ୍ରଧାନ କିଛି ଭୁଲ ନ କରି ତାଙ୍କୁ ଗିରଫ କରାଯାଇ ପାରିଲା, ତାହେଲେ ଆମକୁ କାହିଁକି ଗିରଫ କରାଯିବ ନାହିଁ? ଆମେ ମଧ୍ୟ ଜଗନ୍ନାଥ ପ୍ରଧାନ ସାଙ୍ଗରେ ଗିରଫ ହବୁ। ଏ ଦାବି ନେଇକି ସେ ବର୍ତ୍ତମାନ ଡିସିପି ଅଫିସ ଘେରାଉ କରିଛନ୍ତି। ଅପରପକ୍ଷରେ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ମଧ୍ୟ ପୋଲିସ ଫୋର୍ସ ମୁତୟନ ହେଇଛି ଏବଂ ଆହୁରି ପୋଲିସ ଫୋର୍ସ ମୁତୟନ ହେବାକୁ ଯାଉଛି, ଯାହା ଦେଖିବାକୁ ମିଳୁଛି। କାହିଁକି ନା ଯେତେବେଳେ ବିଜେପିର ବଡ ବଡ ତୁଙ୍ଗ ନେତାମାନେ ଆସି ମଧ୍ୟ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, କର୍ମୀମାନଙ୍କୁ ଆଇନକୁ ସମ୍ମାନ ଦେବା କଥା କହୁଛନ୍ତି, ସେତେବେଳେ କର୍ମୀମାନେ ଏକପାଖିଆ ନାରାଜ, ସେମାନେ କିଛି ବୁଝିବାକୁ ନାରାଜ, ସେ କେବଳ ଗୋଟିଏ ଜିଦରେ ଅଟଳ ଅଛନ୍ତି। ଯେତେବେଳେ ଜଗନ୍ନାଥ ପ୍ରଧାନ କୌଣସି କିଛି ଭୁଲ କରିନାହାନ୍ତି, ଯଦି ତାଙ୍କୁ ଗିରଫ କରାଯାଇ ପାରୁଛି।
ଓକେ ଅନିଲ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇ ସାରିଛି, କିନ୍ତୁ ତାଙ୍କର ଯେଉଁ ସମର୍ଥକମାନେ ରହୁଛନ୍ତି ସେମାନଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯାହା ଆପଣ କହୁଛନ୍ତି ଯେ ସେମାନେ କହୁଛନ୍ତି ଯେ ଜଗନ୍ନାଥ ପ୍ରଧାନ ଜଣେ ସେଇଭଳି ଲୋକ ନୁହନ୍ତି, ଜଗନ୍ନାଥ ପ୍ରଧାନ ଜଣେ ଦୋଷୀ ନୁହନ୍ତି, ତେବେ କଣ ଲାଗୁଛି ଏ ଘଟଣା ଆଗକୁ କେଉଁ ମୋଡ଼ ନେବ?
ଦେଖନ୍ତୁ, ଯଦି ଦେଖିବା ବର୍ତ୍ତମାନ ସିଏ ଗୋଟେ ପଟରେ ରାଜି ନୁହନ୍ତି କର୍ମୀମାନେ ଛାଡ଼ିବା ପାଇଁ, ଅନ୍ୟପଟରେ ଜଗନ୍ନାଥ ପ୍ରଧାନ ତାଙ୍କର ଯିଏ ନେତା ରହିଛନ୍ତି ସେ ଆତ୍ମସମର୍ପଣ କରିସାରିଛନ୍ତି ଏବଂ ସେ ଆଇନକୁ ସମ୍ମାନ ଦେଇଛନ୍ତି ଏବଂ ତାଙ୍କ ଦଳ ଏକ ଶୃଙ୍ଖଳିତ ଦଳ ଭଳି କହୁଛନ୍ତି। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଜଗନ୍ନାଥ ପ୍ରଧାନ ଯେତେବେଳେ ସରେଣ୍ଡର କରିସାରିଛନ୍ତି, ଯାହା ଆଇନଗତ ଥିବ ସେ ଆଇନକୁ ସମ୍ମାନ ଦେବେ, ଆଇନ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଜଗନ୍ନାଥ ପ୍ରଧାନ ଗ୍ରହଣ କରି ରାଜି ଅଛନ୍ତି।
ଓକେ ଓକେ ଅନିଲ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଅନିଲ, ଜାଣିବାକୁ ଚାହିଁବି ଯେ ଆଉ ଗୋଟିଏ ପଟେ ଯଦି ଦେଖିବାକୁ ଯିବା ଯେ ଆଇନର ପ୍ରାବଧାନ ଅନୁସାରେ ଆଇନ ଯାହା କହୁଛି ତାଙ୍କୁ ଗିରଫ କରିବା ପାଇଁ ଯଥେଷ୍ଟ ପ୍ରମାଣ ନାହିଁ, ମିଡିଆର ବୟାନ ମଧ୍ୟ ଏ ପଦକ୍ଷେପ ପାଇଁ ଯଥେଷ୍ଟ ହୋଇପାରେ, କିନ୍ତୁ ଆକ୍ରମଣର ଶିକାର ହୋଇଥିବା ରତ୍ନାକର ସାହୁ ଏଫଆଇଆର ଲେଖିଛନ୍ତି ଯେ ଆକ୍ରମଣକାରୀମାନେ ତାଙ୍କୁ ଜଗନ୍ନାଥ ପ୍ରଧାନଙ୍କ ପାଖକୁ ଯାଇକି କ୍ଷମା ମାଗିବାକୁ ବାରମ୍ବାର କହିଥିଲେ ବୋଲି।
ଏବଂ ଯଦି ଦେଖିବା ଜଗନ୍ନାଥ ପ୍ରଧାନ ଯେତେବେଳେ ଯଦି ଦେଖିବା ତାପସୀ, ସେଇ ଗୋଟିଏ କଥା ଯେତେବେଳେ ଅଭିଯୋଗକାରୀ ମାନେ ଯିଏ ଅଭିଯୋଗକାରୀ ରହିଛନ୍ତି, ଯେତେବେଳେ ସିଏ ଏଇଟା ହିଁ ଏଫଆଇଆର ଦର୍ଶାଇଛନ୍ତି ଏବଂ ସେଥିପାଇଁ ଜଗନ୍ନାଥ ପ୍ରଧାନଙ୍କ ଉପରେ ଚାପ ପଡିଥିଲା ଏବଂ ଜଗନ୍ନାଥ ପ୍ରଧାନ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା ଏବଂ ଓଏସ୍ କର୍ମଚାରୀ ମାନେ ଆମେ ଷ୍ଟ୍ରାଇକରେ ବସିବାର ମଧ୍ୟ ଦେଖିଥିଲେ।
ଆଜ୍ଞା।
ଏବଂ ଯଦି ଦେଖିବା ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଯେହେତୁ ଆତ୍ମସମର୍ପଣ କରିସାରିଛନ୍ତି ଏବଂ ତାଙ୍କ ଉପରେ କଣ କେଉଁ ଦଫା ଲାଗୁଛି ଏବଂ କେଉଁ ସେକ୍ସନ ରୁଜୁ ହେଉଛି ଏବଂ କଣ ହେଉଛି, ତାହା ଯେତେବେଳେ ତାଙ୍କ ଉପରେ ଦଫା ଲାଗିବ ସେ ଦଫା ଉପରେ ହିଁ ଜଣା ପଡିବ ଯେ ଜଗନ୍ନାଥ ପ୍ରଧାନଙ୍କ ପରବର୍ତ୍ତୀ କଣ ହେବ, ସେ କେଉଁ ଦଫାରେ ଆରେଷ୍ଟ ହେବେ, କେତେ ସମୟ ପାଇଁ ଆରେଷ୍ଟ ହେବେ, ତାଙ୍କୁ ବେଲ୍ ମିଳୁଛି କି ନାହିଁ, କେତେ ଦିନ ପାଇଁ ବେଲ୍ ମିଳିବ। କିନ୍ତୁ ଯଦି ଦେଖିବା ଜଗନ୍ନାଥ ପ୍ରଧାନ ଯେତେବେଳେ ଗିରଫ ହୋଇଛନ୍ତି ଏବଂ ସେତେବେଳେ ତାଙ୍କ ଉପରେ କେଉଁ କେଉଁ ଦଫା ଲାଗିଲା ଏବଂ କେଉଁ ଆଧାରରେ ସେ ଗିରଫ ହେଲେ, ଏ କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ।
ଓକେ।
ଯଦି ଦେଖିବା ଡିସିପି ଅଫିସ ଭିତରେ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ବି ଅଛନ୍ତି ଏବଂ ସେ ବର୍ତ୍ତମାନ 6 ନମ୍ବର ମେଡିକାଲକୁ ଯିବେ, ତାପରେ ତାଙ୍କ ନାଁରେ କଣ କଣ ଦଫା ଲାଗିଲା ସାମ୍ନାକୁ ଆସିଲେ ତାହା ହିଁ ସ୍ପଷ୍ଟ ହେବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ହୁଏତ ଆଉ କିଛି ସମୟ ପରେ ସବୁ କିଛିର ସମାଧାନର ବାଟ ବାହାରି ପାରିବ, କ'ଣ ନେଇକି ଗିରଫଦାରୀ ହୋଇଛି ସେସବୁର ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଅନିଲ। ତେବେ ସେପଟେ କିନ୍ତୁ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଥିଲେ ଯେ ଆକ୍ରମଣ ପଛରେ ଯିଏ ବି ଥାଉ ନା କାହିଁକି ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ, ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଥିବା କହିଥିଲେ ମନ୍ତ୍ରୀ। ତେବେ ସମର୍ଥକଙ୍କ ସହିତ ଘରୁ ବାହାରି ବିଜେପି କାର୍ଯ୍ୟାଳୟକୁ ଯିବା ପୂର୍ବରୁ ଜଗନ୍ନାଥ ପ୍ରଧାନ ତାଙ୍କ ପୋଷ୍ଟରେ ଲେଖିଥିଲେ ଯେ ଆଇନକୁ ସମ୍ମାନ ଦିଅନ୍ତି ସେ ଏବଂ କାର୍ଯ୍ୟାନୁଷ୍ଠାନ ନେଲେ ସହଯୋଗ କରିବେ। ସେପଟେ ଓଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଦାବିପତ୍ରରେ ଲେଖିଛନ୍ତି ଯେ ଜଗନ୍ନାଥ ପ୍ରଧାନ ହେଉଛନ୍ତି କିଙ୍ଗପିନ୍, ତାଙ୍କୁ ଗିରଫ କଲା ପରେ ଯାଇକି କାମରେ ଯୋଗ ଦେବେ। ଗୋଟିଏ ପଟେ ଓଏସ୍ ସଂଘର ଜିଦ୍ ଏବଂ ଅନ୍ୟପଟେ ଜଗନ୍ନାଥଙ୍କୁ ନେଇକି ଦ୍ୱନ୍ଦ୍ୱ ଭିତରେ ଆଗକୁ କଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଯଦି କହିବା ତାଙ୍କ ଗିରଫକୁ ନେଇକି ତାଙ୍କ ସମର୍ଥକମାନେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ହଙ୍ଗାମା କରିଛନ୍ତି, ଯେଉଁଭଳି ଭାବରେ ଅବରୋଧ କରିଛନ୍ତି, ଡିସିପି ଅଫିସ ସାମ୍ନାରେ ହୋହାଲା କରିବା ସହିତ ରାସ୍ତା ଅବରୋଧ କରିଛନ୍ତି। ତେବେ ଏଇ ଗିରଫ ହେବା ପୂର୍ବରୁ ଜଗନ୍ନାଥ ପ୍ରଧାନ ଯାହା କହିଥିଲେ ଯେ ଗତ 30 ତାରିଖର ଘଟଣା ଯଦି କହିବା, 30 ତାରିଖ ଦିନ ବିଏମସିର ଅତିରିକ୍ତ କମିଶନରଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ସେ ସର୍ବସାଧାରଣରେ ନିନ୍ଦା ମଧ୍ୟ କରିଥିଲେ। ଏପରି ନିନ୍ଦନୀୟ ଘଟଣା ଗ୍ରହଣୀୟ ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଏ ଘଟଣା ମୋର ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ମୋତେ ଏବଂ ମୋ ଦଳ ଏବଂ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରାଗଲା। ତେବେ ଓଏସ୍ ଆସୋସିଏସନ ମଧ୍ୟ ଏ ଯୋଜନା ଶିକାର ହୋଇ ମୋ ଗିରଫ ଦାବି କରି ଆନ୍ଦୋଳନରତ ଅଛନ୍ତି। ତେବେ ଏ ଆନ୍ଦୋଳନ ଫଳରେ ବନ୍ୟାଞ୍ଚଳର ଦୁର୍ଗତିରେ ଥିବା ଲୋକମାନେ ସେବା ଏବଂ କ୍ଷୟକ୍ଷତିର ଆକଳନ ଏବଂ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା ଏବଂ ମହାପ୍ରଭୁଙ୍କ ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ, ଯାହା ସେ କହିଥିଲେ। ତେବେ ସେ ଏକଥା ମଧ୍ୟ କହିଥିଲେ ଯେ ମୋର ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ମାନ୍ୟବର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ମୁଁ ସେ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବାକୁ ଯାଉଛି, ଏକଥା ମଧ୍ୟ କହିଥିଲେ। ତେବେ ଆଉ କିଛି ସମୟ ଭିତରେ ଜଣାପଡ଼ିବ ଆଗକୁ କ'ଣ ଘଟୁଛି।